ମୁଁ ତତେ ମାରିଦେବି।
ତମେ ମତେ ମାରିଦବ? କାଇଁ ମାରିଦବ?
କାହିଁକି ମାରିବି କଣ? ତୁ ନମଲେ ମୋ ଝିଅଟା ପୁଣି ମହାପାତ୍ର ଘରର ବୋହୂ ହବ କେମିତି? ଆଉ ମୋ ଝିଅ ଯଦି ମହାପାତ୍ର ଘରର ବୋହୂ ନ ହବ, ମୁଁ ଚଣ୍ଡାଳଟି କଣ କୁବେର ହେଇପାରିବି? ସେଥିପାଇଁ ତୋ ଭାଇ ରତନ ପଣ୍ଡାକୁ ମୁଁ ପୁରା ଆଗେ ମାରିବା ଆରମ୍ଭ କରିଛି।
ତମେ ମୋ ଭାଇ ରତନକୁ ମାରି ଦେଇଛ?
ଆଉ ଆଗେ ଛୁରୀ ଭୁଜାଲି ବନ୍ଧୁକ କିଛି ଦରକାର ହେଲାନି, ଖାଲି ଆଇ ଆଇ କାମୁଡି କାମୁଡି ମାରିଦେଲି। ଆଉ ତତେ ଆଇକି ମାରିବି, ଘଣ୍ଟିକାକୁ ଚିପିଯିବି।
ତୁ ମୋ ଭଉଣୀକି ବିଧବା କରିଛୁ, ମୁଁ ତତେ ଅଛି।
କଣ ମାରିବି?
ବାନ୍ଧ, ବାନ୍ଧ ତୋ ଭାଇ।
ହଁ, ତୁ ବାନ୍ଧ, ବାନ୍ଧ କି ବାନ୍ଧ। ତୁ ଭଲ କରି ବାନ୍ଧେ, ଛାଡ଼େ। ଚିଲିକା ବାଗେଇ ନେବି ବୋଲି ଖବର ରଖିଛି ନା, ସେ କଥା ତୁ ଜାଣିଛୁ, ମତେ ଛାଡ଼। ଇଏ
ଚିଲିକା ବେଶୀ ବୁଲୁଛୁ କାହିଁକି?
ହଁ?
କାହିଁ ବୁଲୁଛୁ ଏତେ?
ପ୍ରବଚନ ଜିତୁ ଦାସ କହିଛି।
ପ୍ରବଚନ।
ଅଖିଆ ସାଏ। ଯାର ଖାଏ ତାର ଗାଏ, ଗଲି ଟାଣେ ମାଲ ପିଏ ତାଳରେ ଥାଏ। ବେତାଳ ହେଲେ ଜୀବନ ନିୟରେ ପୁଅ।
ଅଖିଆ ସାଇ କହିକି କଣ ମୁଣ୍ଡି ହଉଛୁ ତୁ? କଣ ସାର୍ପି ଲାଗି?
ମେଡିସିନ ନେଇକି ଆସିଲେ?
ହଁ, ସବୁ ମେଡିସିନ ଆଣିଛି। ଆଚ୍ଛା ଶୀତ ନୀଲୁ କେମିତି ଅଛି?
ସେ ଲେବର ପେନ୍ ହେଇପାରୁନାହାନ୍ତି। ତାଙ୍କୁ ବହୁତ ଜୋରେ କଷ୍ଟ ହଉଛି। ଦୟାକରି ଟିକେ ଠାକୁର ପ୍ରାର୍ଥନା କରନ୍ତୁ, ସେ ପାର ହେଇଯାଆନ୍ତୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ଏବେ କଣ ହବ?
ଏବେ ସେ ଠାକୁରଙ୍କୁ ପ୍ରାର୍ଥନା କରିବା ପାଇଁ ପଡିବ।